Welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ନ ଭେଟି ଇରାନ ବିଦେଶ ମନ୍ତ୍ରୀ ଇସଲାମାବାଦ ଛାଡ଼ିଲେ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ଶନିବାର ସନ୍ଧ୍ୟାରେ ପାକିସ୍ତାନ ଛାଡ଼ିଛନ୍ତି, ଦୁଇ ଜଣ ପାକିସ୍ତାନୀ ଅଧିକାରୀ ଦି ଆସୋସିଏଟେଡ୍ ପ୍ରେସ୍କୁ କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା କରିବାକୁ ଅଧିକାର ନଥିବା ଯୋଗୁଁ ସେମାନେ ନାମ ଗୋପନ ରଖିବା ସର୍ତ୍ତରେ କଥା ହୋଇଥିଲେ। ଆରାଘାଚିଙ୍କର ଗସ୍ତ ଆଞ୍ଚଳିକ ଉତ୍ତେଜନା ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ସୁଗମ କରିବା ପାଇଁ ଇସଲାମାବାଦର ପ୍ରୟାସ ମଧ୍ୟରେ ଆସିଛି। ପରବର୍ତ୍ତୀ ଖବର, ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସେବିକୁ ଅନୁରୋଧ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇରେ ସେବିର 38ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁଖ୍ୟ ଭାଷଣ ଦେଇଥିଲେ। ବିକଶିତ ହେଉଥିବା ବିଶ୍ୱ ବିପଦ ବିରୁଦ୍ଧରେ ସାଇବର ସୁରକ୍ଷା ପଦକ୍ଷେପଗୁଡ଼ିକୁ ସୁଦୃଢ଼ କରିବାକୁ ନିୟାମକ ଏବଂ ବଜାର ସଂସ୍ଥାଗୁଡ଼ିକୁ ଅନୁରୋଧ କରିଥିଲେ। ସେ ଚେତାବନୀ ଦେଇଥିଲେ ଯେ ଏକ ଏକ୍ସଚେଞ୍ଜ, ଡିପୋଜିଟୋରୀ, କ୍ଲିୟରିଂ କର୍ପୋରେସନ କିମ୍ବା ବ୍ରୋକର ଉପରେ ଗୋଟିଏ ସାଇବର ଆକ୍ରମଣ ଦେଶବ୍ୟାପୀ ବଜାରକୁ ବିପର୍ଯ୍ୟସ୍ତ କରିପାରେ, ସମ୍ପତ୍ତି ନଷ୍ଟ କରିପାରେ ଏବଂ ବର୍ଷ ବର୍ଷ ଧରି ଜନସାଧାରଣଙ୍କର ବିଶ୍ୱାସକୁ କ୍ଷତି ପହଞ୍ଚାଇପାରେ। ସେ ଉଲ୍ଲେଖ କରିଥିଲେ ଯେ ଏଆଇ ଚାଳିତ ଉପକରଣଗୁଡ଼ିକ ସାଇବର ଆକ୍ରମଣକୁ ଦ୍ରୁତ, ଅନୁକୂଳ ଏବଂ ଚିହ୍ନଟ କରିବାକୁ କଷ୍ଟକର କରିଥାଏ। ଅର୍ଥମନ୍ତ୍ରୀ ସେବିର ଦେଶବ୍ୟାପୀ ନିବେଶକ ସଚେତନତା ପଦକ୍ଷେପ ମିଶନ ଜାଗରୁକ ମଧ୍ୟ ଆରମ୍ଭ କରିଥିଲେ। ସେ ଡିପ୍ ଫେକ୍ ନିବେଶ ଭିଡ଼ିଓ ସମେତ ପ୍ରତାରଣାମୂଳକ ବିଷୟବସ୍ତୁ ବିରୁଦ୍ଧରେ ଆଞ୍ଚଳିକ ଭାଷାରେ ଅଭିଯାନ ଏବଂ ଦ୍ରୁତ ନିଷ୍କାସନ ବ୍ୟବସ୍ଥାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରବର୍ତ୍ତୀ ଖବର, 2047 ସୁଦ୍ଧା ଭାରତର ଜୈବ ଅର୍ଥନୀତି 1 ଟ୍ରିଲିୟନ ଡଲାର ଛୁଇଁବ ବୋଲି ଆକଳନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଭାରତର ଜୈବ ଅର୍ଥନୀତି 2047 ସୁଦ୍ଧା 1 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇବ, ଯାହା ବିଶ୍ୱର ଶ୍ରେଷ୍ଠ ତିନୋଟି ଜୈବ ଅର୍ଥନୀତି ମଧ୍ୟରୁ ଗୋଟିଏ। ମନ୍ତ୍ରୀ ଆଇଆଇଟି ରୁର୍କିରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ କହିଥିଲେ ଯେ ଏକବିଂଶ ଶତାବ୍ଦୀ ଭାରତର ଶତାବ୍ଦୀ ହେବ, ଯାହା ଏକ ଜୈବ ନେତୃତ୍ୱାଧୀନ ଅର୍ଥନୀତି ଦ୍ୱାରା ପରିଚାଳିତ ହେବ। ନୀତି ସଂସ୍କାର, ଦୃଢ଼ ସଂସ୍ଥାଗତ ଢାଞ୍ଚା ଏବଂ ଦ୍ରୁତଗତିରେ ବିସ୍ତାରିତ ନବସୃଜନ ଇକୋସିଷ୍ଟମ ଦ୍ୱାରା ସମର୍ଥିତ ଭାରତ ଜିନ୍ରୁ କ୍ୟୁବିଟ୍, ସମୁଦ୍ର ଗଭୀରତାରୁ ବାହ୍ୟ ମହାକାଶ ପର୍ଯ୍ୟନ୍ତ ପୂର୍ଣ୍ଣ ସ୍ପେକ୍ଟ୍ରମ୍ ପ୍ରଯୁକ୍ତିବିଦ୍ୟା କ୍ଷମତା ଆଡ଼କୁ ଅଗ୍ରସର ହେଉଛି, ଏକ ସରକାରୀ ବିବୃତ୍ତିରେ ମନ୍ତ୍ରୀଙ୍କର ଉଦ୍ଧୃତ କରାଯାଇଛି। ପରବର୍ତ୍ତୀ ଖବର, ବିଦେଶୀ ମୁଦ୍ରା ଭଣ୍ଡାର 2.3 ବିଲିୟନ ଡଲାର ବୃଦ୍ଧି ପାଇ 703 ବିଲିୟନ ଡଲାର ଅତିକ୍ରମ କରିଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 2.3 ବିଲିୟନ ଆମେରିକୀୟ ଡଲାର ବୃଦ୍ଧି ପାଇଛି, ଯାହା 17 ଏପ୍ରିଲରେ ଶେଷ ହୋଇଥିବା ସପ୍ତାହ ପାଇଁ 703 ବିଲିୟନ ଡଲାରରୁ ଅଧିକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଭଣ୍ଡାରର ସର୍ବବୃହତ ଅଂଶ ବିଦେଶୀ ମୁଦ୍ରା ସମ୍ପତ୍ତି ସପ୍ତାହ ମଧ୍ୟରେ 1.48 ବିଲିୟନ ବୃଦ୍ଧି ପାଇ 557 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ହୋଇଛି। ସୁନା ଭଣ୍ଡାର 790 ନିୟୁତ ବୃଦ୍ଧି ପାଇ 122 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ହୋଇଛି। ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 78 ନିୟୁତ ବୃଦ୍ଧି ପାଇ 18.84 ବିଲିୟନ ଆମେରିକୀୟ ଡଲାର ହୋଇଛି। ଏହି ସମୟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ କେନ୍ଦ୍ରୀୟ ବ୍ୟାଙ୍କର ସ୍ଥିତି 14 ନିୟୁତ ବୃଦ୍ଧି ପାଇ 4.87 ବିଲିୟନ ଆମେରିକୀୟ ଡଲାର ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 350 ଜଣ ଖେଳାଳିଙ୍କୁ ନେଇ ଜାତୀୟ ଜିମ୍ନାଷ୍ଟିକ୍ସ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସ ମଧ୍ୟରେ ଥିବା ଜିମ୍ନାଷ୍ଟିକ୍ସ ସେଣ୍ଟରରେ ଶନିବାର ଦିନ ଜାତୀୟ ଜୁନିୟର ଏବଂ ସିନିୟର ପୁରୁଷ କଳାତ୍ମକ ଜିମ୍ନାଷ୍ଟିକ୍ସ ଚାମ୍ପିଅନସିପ୍ ବହୁତ ଉତ୍ସାହର ସହିତ ଆରମ୍ଭ ହୋଇଛି। ଏହି ପ୍ରତିଷ୍ଠିତ ଜାତୀୟ ସ୍ତରୀୟ ଇଭେଣ୍ଟରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ପ୍ରାୟ 350 ଜିମ୍ନାଷ୍ଟିକ୍ସ ଅଂଶଗ୍ରହଣ କରିଛନ୍ତି, ଯାହା ଏହି ସ୍ଥାନକୁ ଦକ୍ଷତା, ଶୃଙ୍ଖଳା ଏବଂ ପ୍ରତିଯୋଗିତାମୂଳକ ମନୋଭାବର ଏକ ସ୍ପନ୍ଦନଶୀଳ କ୍ଷେତ୍ରରେ ପରିଣତ କରିଛି। ପରବର୍ତ୍ତୀ ଖବର, ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ନ୍ୟାୟପାଳିକାକୁ ସାଧାରଣ ଲୋକଙ୍କର ବିଶ୍ୱାସକୁ ରକ୍ଷା କରିବାକୁ ପଡ଼ିବ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଆଜି କହିଛନ୍ତି ଯେ ନ୍ୟାୟପାଳିକା ଏବଂ ଏହାର ସହଯୋଗୀ ସଂସ୍ଥାଗୁଡ଼ିକ ଗଭୀର ଜନସାଧାରଣଙ୍କର ବିଶ୍ୱାସ ଉପଭୋଗ କରେ ଏବଂ ଏହି ବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା ଏବଂ ଆହୁରି ଦୃଢ଼ କରିବା ପାଇଁ ସମସ୍ତ ଅଂଶୀଦାରମାନଙ୍କର ସହ ସମ୍ପୂର୍ଣ୍ଣ ସାମୂହିକ ଦାୟିତ୍ୱ। ସେ ଜୟପୁରର କନଷ୍ଟିଟ୍ୟୁସନ୍ କ୍ଲବରେ "The Bench Beyond of Retirement" ବିଷୟବସ୍ତୁ ଉପରେ ଏକ ସେମିନାରରେ ଉଦ୍ବୋଧନ ଦେଇ କହିଥିଲେ। ପୂର୍ବତନ ବିଚାରପତିମାନଙ୍କର ଭୂମିକା ଉପରେ ଗୁରୁତ୍ୱ ଆରୋପ କରି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସେମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଉଲ୍ଲେଖ କରିଛନ୍ତି ଯେ ନାଗରିକମାନଙ୍କ ମଧ୍ୟରେ ଆଇନଗତ ସଚେତନତା ପ୍ରସାର କରିବା ବ୍ୟତୀତ ଅବସରପ୍ରାପ୍ତ ବିଚାରପତିମାନେ ସମାଧାନ ଏବଂ ମଧ୍ୟସ୍ଥତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ସମାବେଶକୁ ଉଦ୍ବୋଧନ କରି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କହିଛନ୍ତି ଯେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଗୁଡ଼ିକ ଅନେକ ଐତିହାସିକ ରାୟ ଦେଇଥାନ୍ତି, ଯାହା ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଛି।
ପରବର୍ତ୍ତୀ ଖବର, ଦେବଗଡ଼ରେ 280 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଜିଲ୍ଲାରେ 280 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି, ଯାହା ଆଞ୍ଚଳିକ ବିକାଶ ପ୍ରତି ସରକାରଙ୍କର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାରେ ବଡ଼ ବଗିଚାରେ ଅନୁଷ୍ଠିତ ଏକ ଉତ୍ସବରେ ମନ୍ତ୍ରୀ 15ଟି ବିଭାଗର 63ଟି ପ୍ରକଳ୍ପର ଡିଜିଟାଲ ଉଦ୍ଘାଟନ ଏବଂ 10ଟି ବିଭାଗର 61ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୋଟ ନିବେଶର ପରିମାଣ 278.49 କୋଟି ଟଙ୍କା। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ 28ରେ ରାଜନାଥ ସିଂ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ବୈଠକରେ ଯୋଗଦେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏପ୍ରିଲ 28ରେ କିର୍ଗିଜସ୍ତାନର ବିସ୍କେକ୍ ଗସ୍ତ କରି ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ବୈଠକରେ ଯୋଗଦେବେ। ଏହି ଉଚ୍ଚସ୍ତରୀୟ ସମାବେଶରେ ଆତଙ୍କବାଦ, ଉଗ୍ରବାଦ ଏବଂ ଚୀନ, ରୁଷ ଏବଂ ଭାରତ ଭଳି ସଦସ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଜଡ଼ିତ ଆଞ୍ଚଳିକ ସୁରକ୍ଷା ଚ୍ୟାଲେଞ୍ଜ ଉପରେ ଧ୍ୟାନ ଦିଆଯିବ। ସିଂ ଚୀନର ଡଙ୍ଗ ୟୁନ୍ ସମେତ ସମସ୍ତ ଏସ୍ସିଓ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସହ ଆତଙ୍କବାଦ ବିରୋଧୀ ରାଜନୀତି ରଣନୀତି, ମିଳିତ ସାମରିକ ଅଭ୍ୟାସ ଏବଂ ଗୁପ୍ତ ସୂଚନା ବଣ୍ଟନ ଉପରେ ଆଲୋଚନା କରିବେ। ଏହି ବୈଠକ ବୃଦ୍ଧି ପାଉଥିବା ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ଅନୁଷ୍ଠିତ ହେଉଛି ଏବଂ ୟୁରେସିଆରେ ବହୁପକ୍ଷୀୟ ପ୍ରତିରକ୍ଷା ସହଯୋଗକୁ ମଜବୁତ କରିବା ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସରକାର ନୀତି ଆୟୋଗର ପୁନର୍ଗଠନ କଲେ। ସରକାର ନୀତି ଆୟୋଗର ପୁନର୍ଗଠନ କରିଛନ୍ତି। ଅଶୋକ କୁମାର ଲାହିରୀଙ୍କୁ ଉପାଧ୍ୟକ୍ଷ ଏବଂ 5 ଜଣ ପୂର୍ଣ୍ଣକାଳୀନ ସଦସ୍ୟଙ୍କୁ ନିଯୁକ୍ତି କରିଛନ୍ତି, ଯେଉଁଥିରେ ଅର୍ଥନୀତିଜ୍ଞ କେ.ଭି. ରାଜୁ, ଏମ୍ସର ନିର୍ଦ୍ଦେଶକ ଏମ୍ ଶ୍ରୀନିବାସ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ସଚିବ ଅଭୟ କରଣ୍ଡିକର ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୀତି ଆୟୋଗ ଭାରତର ନୀତି ନିର୍ଦ୍ଧାରଣ ସ୍ଥାପତ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାବରେ ଉଭା ହୋଇଛି, ସହଯୋଗମୂଳକ ସଂଘୀୟତାକୁ ପ୍ରୋତ୍ସାହିତ କରିଛି, ସଂସ୍କାରକୁ ଆଗକୁ ବଢ଼ାଇଛି ଏବଂ ସହଜ ଜୀବନଯାପନକୁ ପ୍ରୋତ୍ସାହିତ କରୁଛି। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଛନ୍ତି। ପରବର୍ତ୍ତୀ ଖବର, ଆଜି ସକାଳ 11ଟାରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 11ଟାରେ ଆକାଶବାଣୀରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶ ଏବଂ ବିଦେଶର ଲୋକମାନଙ୍କ ସହ ତାଙ୍କର ଚିନ୍ତାଧାରା ବାଣ୍ଟିବେ। ଏକ ମାସିକ ରେଡ଼ିଓ କାର୍ଯ୍ୟକ୍ରମ 133ତମ ଏପିସୋଡ୍ ହେବ। ଏହି କାର୍ଯ୍ୟକ୍ରମ ସମଗ୍ର ଆକାଶବାଣୀ ଦୂରଦର୍ଶନ ନେଟୱାର୍କ, ଆକାଶବାଣୀ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ପ୍ରସାରିତ ହେବ। ଏହା ଆକାଶବାଣୀ ନ୍ୟୁଜ୍, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହେବ। ହିନ୍ଦୀ ପ୍ରସାରଣ ପରେ ଆକାଶବାଣୀ କାର୍ଯ୍ୟକ୍ରମକୁ ଆଞ୍ଚଳିକ ଭାଷାରେ ପ୍ରସାରଣ କରାଯିବ। ପରବର୍ତ୍ତୀ ଖବର, ରାଘବ ଚଡ୍ଡା ଏବଂ ଅନ୍ୟ ସାଂସଦଙ୍କର ପ୍ରତ୍ୟାହାର ପାଇଁ ଆପ୍ର ନେତୃତ୍ୱ ଦାୟୀ ବୋଲି ଆନ୍ନା ହଜାରେ କହିଲେ। ସାମାଜିକ କର୍ମୀ ଅନ୍ନା ହଜାରେ 24 ଏପ୍ରିଲରେ ରାଘବ ଚଡ୍ଡା ଏବଂ ଅନ୍ୟ 6 ଜଣ ରାଜ୍ୟସଭା ସାଂସଦଙ୍କର ଗଣ ପ୍ରତ୍ୟାହାର ପାଇଁ ଆମ୍ ଆଦମୀ ପାର୍ଟି ନେତୃତ୍ୱକୁ ଦାୟୀ କରିଥିଲେ। ହଜାରେ କହିଥିଲେ ଯେ ଯଦି ଦଳ ସଠିକ୍ ରାସ୍ତାରେ ରହିଥାନ୍ତା ଏବଂ ଏହାର ପ୍ରତିଷ୍ଠାତା ଦୁର୍ନୀତି ବିରୋଧୀ ନୀତିଗୁଡ଼ିକୁ ପାଳନ କରିଥାନ୍ତା, ତେବେ ନେତାମାନେ ଦଳ ଛାଡ଼ି ନଥାନ୍ତେ। ମହାରାଷ୍ଟ୍ରର ଅହିଲ୍ୟାନଗର ଜିଲ୍ଲାରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ହଜାରେ ପ୍ରକାଶ କରିଥିଲେ ଯେ ଏହି ସଙ୍କଟର ଦାୟିତ୍ୱ ଦଳର ଶୀର୍ଷ ନେତାଙ୍କ ଉପରେ ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ପଶୁ ଚିକିତ୍ସା ଦିବସ 2026ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 76ଟି ହସ୍ପିଟାଲର ଉଦ୍ଘାଟନ ଏବଂ 177 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷର କଲେ। ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ପଶୁ ଚିକିତ୍ସା ଦିବସକୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ରାଜ୍ୟର ସବୁଠାରୁ ମହତ୍ୱାକାଂକ୍ଷୀ ପଶୁପାଳନ ଏବଂ ମତ୍ସ୍ୟଜୀବୀ ସଂସ୍କାର ପାଇଁ ଏକ ଲଞ୍ଚ ପ୍ୟାଡ୍ରେ ପରିଣତ କରିଛନ୍ତି। ମୋଟ 277 କୋଟି ଟଙ୍କାରୁ ଅଧିକ ନିବେଶ ସହିତ ମୁଖ୍ୟମନ୍ତ୍ରୀ ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ 76ଟି ନବନିର୍ମିତ ପଶୁ ଚିକିତ୍ସା ଡାକ୍ତରଖାନା ଏବଂ ଚାରୋଟି ପଶୁ କଲ୍ୟାଣ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ସେ ରାଜ୍ୟସାରା 219ଟି ଅତିରିକ୍ତ ପଶୁ ଚିକିତ୍ସା ଡାକ୍ତରଖାନା ଏବଂ ରୋଗ ନିର୍ଣ୍ଣୟ ପରୀକ୍ଷାଗାର ନିର୍ମାଣ ପାଇଁ ଛଅଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହିତ 177 କୋଟି ଟଙ୍କାର ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ସମୟରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ 500ରୁ ଅଧିକ ବିଜେଡି ନେତା ଏବଂ କର୍ମୀଙ୍କ ଇସ୍ତଫା। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ବା ବିଜେଡି 25 ଏପ୍ରିଲ 2026ରେ ଇସ୍ତଫାର ଏକ ବଡ଼ ଲହରୀରେ ପ୍ରଭାବିତ ହୋଇଥିଲା, କାରଣ 500ରୁ ଅଧିକ ଦଳୀୟ ନେତା ଏବଂ କର୍ମୀ ଇସ୍ତଫା ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କର ସ୍ୱାମୀ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସମ୍ପ୍ରତି ନିଲମ୍ବିତ କରାଯାଇଥିଲା ଏବଂ ଏହାପରେ ଏହି ଗଣପ୍ରସ୍ଥାନ ହୋଇଛି। ଏହି ସାମ୍ପ୍ରତିକ ଗଣପ୍ରସ୍ଥାନ ଭଦ୍ରକର ବିଜେଡି ପାଇଁ ଏକ ନିରନ୍ତର ଅସ୍ଥିରତା ସମୟର ଏକ ଅଂଶ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା 11 ଜଣ ଅତିରିକ୍ତ ପୋଲିସ ପର୍ଯ୍ୟବେକ୍ଷକ ନିଯୁକ୍ତ। ଭାରତୀୟ ନିର୍ବାଚନ କମିଶନ ଶନିବାର ଦିନ ପଶ୍ଚିମବଙ୍ଗର ଦୁଇ ପର୍ଯ୍ୟାୟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 142ଟି ନିର୍ବାଚନ ମଣ୍ଡଳୀ ପାଇଁ 11 ଜଣ ଅତିରିକ୍ତ ପୋଲିସ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ଘଟଣା ସମ୍ପର୍କରେ ପର୍ଯ୍ୟବେକ୍ଷକଙ୍କୁ ନିଶ୍ଚିତ କରି ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟର ଜଣେ ଅନ୍ତର୍ନିହିତ ବ୍ୟକ୍ତି କହିଛନ୍ତି ଯେ ଏହି ସମସ୍ତ 11 ଜଣ ଅତିରିକ୍ତ ପୋଲିସ ପର୍ଯ୍ୟବେକ୍ଷକ ଏବଂ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଏବଂ ସେମାନଙ୍କର ନିଯୁକ୍ତି ପଛରେ ମୁଖ୍ୟ କାରଣ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ହୃଷିକେଶ ରାୟଙ୍କୁ ବିହାର କ୍ରିକେଟ ଆସୋସିଏସନର ଲୋକପାଳ ଭାବରେ ନିଯୁକ୍ତି କଲେ। ସୁପ୍ରିମକୋର୍ଟ ତାଙ୍କର ପୂର୍ବତନ ବିଚାରପତି ହୃଷିକେଶ ରାୟଙ୍କୁ ବିହାର କ୍ରିକେଟ ଆସୋସିଏସନ ବିସିଏର ଲୋକପାଳ ଭାବରେ ନିଯୁକ୍ତି କରିଛନ୍ତି। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ମାର୍ଚ୍ଚ 20 ତାରିଖରେ ଏହି ପଦବୀରେ ନିଯୁକ୍ତି ହୋଇଥିବା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଅଭୟ ଏସ୍ ଓକା ଲୋକପାଳ ଭାବରେ ଜାରି ରଖିବାକୁ ଅନିଚ୍ଛୁକ ପ୍ରକାଶ କରିଥିଲେ, କାରଣ ଏହି ଭୂମିକାରେ ବିଚାରମୂଳକ କାର୍ଯ୍ୟ ଅନ୍ତର୍ଭୁକ୍ତ। ଏହି ମାମଲା ବିହାର କ୍ରିକେଟ ଆସୋସିଏସନ ସହ ଜଡ଼ିତ ପ୍ରମୁଖ ପ୍ରସଙ୍ଗ। ଗତବର୍ଷ ଅଗଷ୍ଟରେ ସୁପ୍ରିମକୋର୍ଟ ତାଙ୍କର ପୂର୍ବତନ ବିଚାରପତି ଏଲ୍ ନାଗେଶ୍ୱର ରାୟଙ୍କୁ ସଂଘର ଲୋକପାଳ ଭାବରେ ନିଯୁକ୍ତ କରିଥିଲେ ଏବଂ ଏହାର ସୁଗମ କାର୍ଯ୍ୟକାରିତା ପାଇଁ ପଦ୍ଧତି ପ୍ରସ୍ତୁତ କରିବା ପାଇଁ ଅଂଶୀଦାରମାନଙ୍କ ସହିତ ବୈଠକ କରିବାକୁ କହିଥିଲେ। ପରବର୍ତ୍ତୀ ଖବର, ୱାଶିଂଟନ ହିଲ୍ଟନ ଇଭେଣ୍ଟରେ ସନ୍ଦିଗ୍ଧ ଗୁଳିକାଣ୍ଡ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ଥାନାନ୍ତରିତ। ୱାଶିଂଟନ ହିଲ୍ଟନର ଲବିରେ ସନ୍ଦିଗ୍ଧ ଗୁଳିଚାଳନା ଖବର ମିଳିବା ପରେ ଆଜି ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ୍ ରାତ୍ରିଭୋଜନରୁ ବାହାରକୁ ନିଆଯାଇଥିଲା। ପରିସରରେ ଏକ ଜୋରଦାର ଶବ୍ଦ ଶୁଣିବା ପରେ ସୁରକ୍ଷା ଦଳଗୁଡ଼ିକ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ତୁରନ୍ତ ବଲରୁମ୍ରୁ ବାହାର କରି ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ସେମାନେ ଆହତ ହୋଇନଥିଲେ। ପରବର୍ତ୍ତୀ ଖବର, 2026 ମସିହାର ପ୍ରଥମ ତ୍ରୈମାସିକରେ ଭାରତ ଶ୍ରୀଲଙ୍କା ଦ୍ରୁତତମ ଅଭିବୃଦ୍ଧିଶୀଳ ରପ୍ତାନି ଗନ୍ତବ୍ୟସ୍ଥଳ ଭାବରେ ଉଭା ହୋଇଛି। 2026 ମସିହାରେ ପ୍ରଥମ ତ୍ରୈମାସିକରେ ଭାରତ ଶ୍ରୀଲଙ୍କାର ଦ୍ରୁତତମ ବୃଦ୍ଧି ପାଉଥିବା ପ୍ରମୁଖ ରପ୍ତାନି ଗନ୍ତବ୍ୟସ୍ଥଳ ଭାବରେ ଉଭା ହୋଇଛି, ଯାହା ବାର୍ଷିକ ତୁଳନାରେ 12.02% ବୃଦ୍ଧି ପାଇ 287.49 ନିୟୁତ ଡଲାରରେ ପହଞ୍ଚିଛି, ଯାହା ଏହାର ବର୍ଦ୍ଧିତ ଆଞ୍ଚଳିକ ବାଣିଜ୍ୟ କେନ୍ଦ୍ରକୁ ସ୍ପଷ୍ଟ କରୁଛି। ଶ୍ରୀଲଙ୍କା ରପ୍ତାନି ବିକାଶ ବୋର୍ଡ ଅନୁଯାୟୀ, ଏହି ବୃଦ୍ଧି ଜାନୁଆରୀ ମାର୍ଚ୍ଚ ମାସରେ ଭାରତକୁ ଶ୍ରୀଲଙ୍କାର ଦ୍ୱିତୀୟ ସର୍ବବୃହତ ରପ୍ତାନି ବଜାର ଭାବରେ ୟୁକେକୁ ପଛରେ ପକାଇବାରେ ସାହାଯ୍ୟ କରିଛି। ନଡ଼ିଆ ଆଧାରିତ ଉତ୍ପାଦ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଭଳି କ୍ଷେତ୍ରରେ ଅଭିବୃଦ୍ଧି ପାଶ୍ଚାତ୍ୟ ବଜାର ଉପରେ ବହୁଳ ଭାବରେ ନିର୍ଭରଶୀଳ ପୋଷାକ ରପ୍ତାନିରେ ହ୍ରାସକୁ ପୂରଣ କରିବାରେ ସାହାଯ୍ୟ କରିଥିଲା। ପରବର୍ତ୍ତୀ ଖବର, ରୁଷୀୟ ନୌବାହିନୀ ୟୁକ୍ରେନର ଡନିପ୍ରୋ ଉପରେ ଆକ୍ରମଣ, 4 ମୃତ ଏବଂ 21 ଜଣ ଆହତ। ରୁଷୀୟ ସୈନ୍ୟବାହିନୀ 25 ଏପ୍ରିଲରେ ୟୁକ୍ରେନୀୟ ସହର ଡନିପ୍ରୋ ଉପରେ ଏକ ବ୍ୟାପକ ବହୁ ତରଙ୍ଗ ଆକ୍ରମଣ ଆରମ୍ଭ କରିଥିଲେ, ଯାହାଫଳରେ ଅତି କମରେ 4ରୁ 8 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 40ରୁ ଅଧିକ ଆହତ ହୋଇଥିଲେ। ସମାନ ଅପରେସନ୍ ସମୟରେ ଡ୍ରୋନ୍ ଖଣ୍ଡଗୁଡ଼ିକ ରୋମାନିଆରେ ପଡ଼ିଥିଲା, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧିକୁ ଚିହ୍ନିତ କରିଥିଲା, କାରଣ ଏହା ପ୍ରଥମ ଥର ପାଇଁ ରୁଷୀୟ ଡ୍ରୋନ୍ ଭଗ୍ନାବଶେଷ ସେହି ଦେଶରେ ସାମଗ୍ରିକ କ୍ଷତି କରିଛି। ଏହି ଆକ୍ରମଣକୁ 20 ଘଣ୍ଟା ଅଭିଯାନ ଭାବରେ ବର୍ଣ୍ଣନା କରାଯାଇଥିଲା, ଯେଉଁଥିରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ର ଲହରୀ ଥିଲା ଏବଂ ରୁଷ ଦ୍ୱାରା ଦେଶବ୍ୟାପୀ 600ରୁ ଅଧିକ ଡ୍ରୋନ୍ ଉଡ଼ାଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ପଞ୍ଜାବ କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଇତିହାସ ରଚିଲା। ପଞ୍ଜାବ କିଙ୍ଗସ୍ 25 ଏପ୍ରିଲ 2026ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରେକର୍ଡ 265 ରନ୍ର ପିଛା କରି ଇତିହାସ ରଚିଥିଲା, ଯାହା ଆଇପିଏଲ୍ ଏବଂ ଟି20 କ୍ରିକେଟ ଇତିହାସରେ ସର୍ବାଧିକ ସଫଳ ରନ୍ ପିଛା ଥିଲା। ପଞ୍ଜାବ କିଙ୍ଗସ୍ କେଏଲ୍ ରାହୁଲଙ୍କର 152 ରନ୍କୁ ପଛରେ ପକାଇ ପ୍ରଭସିମରନ ସିଂ 76 ରନ୍ ଏବଂ ଶ୍ରେୟସ ଆୟାର 71 ରନ୍ ନେତୃତ୍ୱରେ 18.5 ଓଭରରେ 6 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ପଞ୍ଜାବ କିଙ୍ଗସ୍ 7ଟି ମ୍ୟାଚ୍ରେ 6ଟିରେ ବିଜୟ ସହିତ ଅପରାଜିତ ରହିଛି। ଏହି ମ୍ୟାଚ୍ରେ ଉଭୟ ପାର୍ଶ୍ୱରୁ ଏକ ଫ୍ଲାଟ୍ ଡେକ୍ରେ ହାଇ ଅକ୍ଟେନ୍ ବ୍ୟାଟିଂ କରାଯାଇଥିଲା, ଯେଉଁଥିରେ 31ଟି ଛକା ଏବଂ 46ଟି ଚୌକା ଥିଲା। ପରବର୍ତ୍ତୀ ଖବର, ସନରାଇଜର ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାସ୍ତ କଲା। ଆଇପିଏଲ୍ କ୍ରିକେଟରେ ଗତକାଲି ରାତିରେ ଜୟପୁରର ସର୍ଦ୍ଦାର ମାନସିଂ ଷ୍ଟାଡିୟମରେ ସନରାଇଜର ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାସ୍ତ କରିଥିଲା। ରୟାଲ୍ସ ଦ୍ୱାରା ଧାର୍ଯ୍ୟ 229 ରନ୍ର ଟାର୍ଗେଟକୁ ପିଛା କରି ସନରାଇଜର୍ସ ମାତ୍ର 18.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ଭ୍ରମଣକାରୀ ଦଳ ପକ୍ଷରୁ ଇଶାନ କିଷାନ 74 ରନ୍ ସର୍ବାଧିକ ସ୍କୋର କରିଥିଲେ। ଅଭିଷେକ ଶର୍ମା 57 ରନ୍ କରିଥିଲେ। ପ୍ରଥମ ବ୍ୟାଟିଂ କରି ବୈଭବ ସୂର୍ଯ୍ୟବଂଶୀଙ୍କର 37 ବଲ୍ରୁ 103 ରନ୍ର ଧମାକାଦାର ଇନିଂସ ବଳରେ ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 228 ରନ୍ କରିପାରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।